ଆମେ ଦେଖାଉଛୁ ବାସ୍ତବ ଓଡ଼ିଶା, ଆଉ ବାସ୍ତବ ଓଡ଼ିଶାରେ ସରକାରଙ୍କର ବିକାଶମୂଳକ ଯୋଜନାକୁ ଆମେ ଠିକ୍ ସେ ଦେଖାଉଛୁ। ଆଉ ବିକାଶମୂଳକ ଯୋଜନାରେ ଆମେ ଆଜି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତରେ। ଆଉ ଯେଉଁ ପଞ୍ଚାୟତର ଅବସ୍ଥା, ଆମେ ସେଇଠି ପହଞ୍ଚିଛୁ, ଯେଉଁ ଗ୍ରାମ ଏଠି ରାଜିଙ୍ଗି କୁହାଯାଉଛି। ଆମେ ନେଟୱାର୍କ କଥା କହୁଛୁ। ରିସେଣ୍ଟ ସରକାର କହିଥିଲେ ଯେ ତୁମେ ଅନଲାଇନରେ ପାଠ ପଢ଼। ଅନଲାଇନ ପାଠ ପଢ଼ା ସେବେ ଆସିବ ଯେତେବେଳେ ହାତରେ ମୋବାଇଲ ଥିବ, ଆଉ ମୋବାଇଲ ପାଇଁ ଇଲେକ୍ଟ୍ରିକ୍ ଥିବ, ଯାହାକି ଚାର୍ଜ କରିବା ପାଇଁ, ଆଉ ଇଲେକ୍ଟ୍ରିକ ମୋବାଇଲ ଚଲାଇବା ପାଇଁ ନେଟୱାର୍କ ଥିବ। ଯଦି ନେଟୱାର୍କ ନାହିଁ, ସେ ମୋବାଇଲ ଥାଇକି ଲାଭ ନାହିଁ। ଆପଣଙ୍କ ଘରେ ଚାଉଳ ଥିବ, କିନ୍ତୁ ସେ ଚାଉଳ ସେତେବେଳେ ମୂଲ୍ୟ ହେବ ଯେତେବେଳେ ଆପଣଙ୍କ ପେଟକୁ ଯିବ। ଯଦି ସେ ପେଟକୁ ନଗଲା, ସେ ଚାଉଳର ମଧ୍ୟ ମୂଲ୍ୟ ନାହିଁ। ଠିକ୍ ଆମେ ସେଇ କଥା କହୁଛୁ ଆଜ୍ଞା। ଏଇଠି ନେଟୱାର୍କ ନାହିଁ, କିନ୍ତୁ ମୋବାଇଲରେ ପାଠ ପଢ଼ିବେ କେମିତି? ଏଠୁ 2 କିଲୋମିଟର ଗୋହିରୀ ଭିତରକୁ, ଅର୍ଥାତ୍ ପାଣି ଦଳ ଭିତରକୁ ଗଲେ ନେଟୱାର୍କ ଆସେ। ଆଉ ସେଇଠି ଗାଁ ଲୋକ ନିଜର ସୁବିଧା ଅସୁବିଧା ବିଦେଶରେ ଥିବା ନିଜ ପୁଅ ଝିଅଙ୍କ ସହିତ ଗୋହିର ତଳେ ଯାଇକି କଥା ହୁଅନ୍ତି। ତ ଇଏ ହେଉଛି ଓଡ଼ିଶା ସରକାରଙ୍କର ବିକାଶମୂଳକ ଯୋଜନା, ଯାହା ସଫଳ ରୂପାୟନ ହେଇଛି ନାହିଁ ନାହିଁରେ ନେଟୱାର୍କ।